ଦଶନ୍ଧିର ସାକ୍ଷୀ ସେଇ ଦାସିଆକୁ ଆଜି ଝୁରେ ଜାତି। ଯେଉଁ ଭକତର ଭକ୍ତି ବାନ୍ଧି ହୋଇ ଦିନେ ଭଗବାନ ନିଜେ ପୁରୀ ଛାଡ଼ି ଚାଲି ଆସିଥିଲେ ଦାସିଆକୁ ଦେଖା କରିବାକୁ। ବର୍ଷ ପରେ ବର୍ଷ ଆଉ ଦଶନ୍ଧି ପରେ ଦଶନ୍ଧି ବିତି ଯାଇଛି, ହେଲେ ଦାସିଆ ଯେଉଁଠି ଥିଲା ଆଜି ବି ସେଇଠି ରହିଛନ୍ତି। ଯାହାଙ୍କର ଭକ୍ତି ଓ ଭଲ ପାଇବାକୁ ମନେ ରଖିଛି ଏ ଜାତି। ଜାତି ଭେଦ ନାହିଁ, ନାହିଁ ଉଚ୍ଚ ନୀଚ, କେବଳ ଭାବର ଠାକୁର ସେ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାରେ ଜାତି ଧର୍ମର ପ୍ରାଚୀର ଭାଙ୍ଗି କାଳିଆ ସାଆନ୍ତଙ୍କ ସହ ଆତ୍ମୀୟତା ଯୋଡ଼ିଥିବା ଭକ୍ତମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ହେଉଛନ୍ତି ଭକ୍ତ ଦାସିଆ ବାଉରୀ। ଜାତିରେ ଖଦାଳ କୁହାଯାଉଥିବା ଦାସିଆଙ୍କୁ କେତେ ଯେ ଥଟ୍ଟା ପରିହାସ ଆଉ ଅପମାନର ଶିକାର ହେବାକୁ ପଡ଼ିଛି, ତାହା ଇତିହାସର ପୃଷ୍ଠା ଖୋଲିଲେ ହିଁ ଜଳଜଳ ଦିଶେ। ହେଲେ ଦାସିଆ ଥିଲେ ସ୍ୱତନ୍ତ୍ର ଆଉ ଅଦ୍ୱିତୀୟ। 15 ଶତାବ୍ଦୀର ଏହି ମହାନ ସାଧକଙ୍କ ଭକ୍ତି ଏବଂ ନିଷ୍ଠା ପ୍ରେମ ଆଗରେ ସ୍ୱୟଂ ଶ୍ରୀମନ୍ଦିରର ରତ୍ନ ସିଂହାସନରୁ ହାତ ବଢ଼ାଇ ନଡ଼ିଆ ଗ୍ରହଣ କରିଥିଲେ କାଳିଆ ସାଆନ୍ତ। ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ 23ପୁର ପଞ୍ଚାୟତର ବାଲି ଗାଁରେ ଜନ୍ମଗ୍ରହଣ କରିଥିଲେ ଭକ୍ତ ଦାସିଆ। ବୃତ୍ତିରେ ଜଣେ ସାଧାରଣ ତନ୍ତୀ ଥିବା ଦାସିଆ ଓ ତାଙ୍କ ଧର୍ମପତ୍ନୀ ମାଳତୀ ଅତ୍ୟନ୍ତ ଗରିବ ଥିଲେ। ଗ୍ରାମରେ ଭାଗବତ ଟୁଙ୍ଗିରୁ ଶୁଣୁଥିବା ହରିନାମ ଏବଂ କୀର୍ତ୍ତନ ତାଙ୍କ ହୃଦୟରେ ଜଗନ୍ନାଥ ଭାବନାକୁ ଗଭୀର କରି ଗଢ଼ି ତୋଳିଥିଲା। ଯେବେ ଭକ୍ତି ଆଗରେ ବନ୍ଧା ପଡ଼ିଲେ ଜଗନ୍ନାଥ, ଥରେ ରଥଯାତ୍ରା ଦର୍ଶନ ସାରି ଫେରିବା ବେଳେ ଦାସିଆଙ୍କୁ କେମିତି ଖାଇବା ପାତ୍ରରେ ଦେଖା ଦେଇଥିଲେ ଜଗନ୍ନାଥ, ଆସନ୍ତୁ ସେ ବିଷୟରେ ଶୁଣିବା ସ୍ଥାନୀୟ ପୂଜାରୀଙ୍କଠାରୁ।
ଏମିତି ଖାଇବା ପିଇବା କରନ୍ତି, ଦୁଃଖ କଷ୍ଟରେ ଚଳନ୍ତ। ଯାଉ ହେଇଛି, ଯାଉ ଦେହରେ ଶାଗ ହେଇଛି। ଯେତେବେଳେ ତାଙ୍କ
ଯେହେତୁ ସେ ରଥଯାତ୍ରା ମାନେ ରଥର ଦର୍ଶନ କରିସାରିଲେ, ହବିଷ୍ୟ ଅନ୍ନକୁ ସେ ଗଲେ,
ସରିଲା ପରେ ଖାଇବାକୁ ଗଲେ। ଖାଇଗଲା ପରେ ମୋର ଯାଉ ହେଇଛି, ଶାଗ ହେଇଛି। ବୁଝିଲେ, ଯାଉଟା ବଢ଼ା ହେଇଛି, ଥାଳିରେ ଦିଆହେଲା ପ୍ରଭୁଙ୍କ ପାଇଁ, ତା ଦେହରେ ମଝିରେ ଶାଗ ଥୁଆ ହେଇଛି। ସିଏ ଯେତେବେଳେ ଦେଖିଦେଲେ, କହିଲେ ନା ମୁଁ ଖାଇବିନି, ଏ ଚକା ଡୋଳା ହେଲା।
ସେ ଯୋଉ ମାନେ ଯାଉ ଆଉ ଶାଗଟାକୁ ସେ କହିଲେ ସେ ମୋ ଜଗନ୍ନାଥଙ୍କର ଚକା ଡୋଳା।
ହଁ, ସିଏ ଆଉ ତାକୁ ଖାଇଲେନି, ଥୋଇଦେଲେ। ସେଠୁ ଅଲଗା ତାଙ୍କୁ ପୁଣି ତାଙ୍କ ସ୍ତ୍ରୀ ବାଢ଼ିକି ଦେଲେ, ସେ ଖାଇଲେ।
ସେତେବେଳେ ସାମାଜିକ କଟକଣା ଯୋଗୁଁ ନୀଚ ଜାତିର ହୋଇଥିବାରୁ ଦାସିଆଙ୍କୁ ଶ୍ରୀମନ୍ଦିର ଭିତରକୁ ଯିବାକୁ ବାରଣ ଥିଲା। ଦାସିଆ ଗାଁର ଜଣେ ବ୍ରାହ୍ମଣଙ୍କ ହାତରେ ଏକ ନଡ଼ିଆ ଦେଇ କହିଥିଲେ, ଯଦି ମୋ ପ୍ରଭୁ ମୋତେ ସତରେ ଭଲ ପାଆନ୍ତି, ତେବେ ଏହି ନଡ଼ିଆକୁ ତୁମ ହାତରୁ ନିଜ ହାତ ବଢ଼ାଇ ଗ୍ରହଣ କରିବେ। ଶ୍ରୀମନ୍ଦିର ଭିତରେ ବ୍ରାହ୍ମଣ ଜଣଙ୍କ ପ୍ରାର୍ଥନା କରିବା ମାତ୍ରେ ରତ୍ନ ସିଂହାସନରୁ ଏକ ଦିବ୍ୟ ହାତ ବାହାରି ଆସି ନଡ଼ିଆଟିକୁ ଗ୍ରହଣ କରି ନେଇଥିଲା। ବାଲି ଗାଁର ପ୍ରସିଦ୍ଧ ଗୋଠ ଗଡ଼ିଆ ପୋଖରୀ ପାଣିରେ ଦାସିଆ ନିଜ ସ୍ତ୍ରୀଙ୍କୁ ରଥଯାତ୍ରା ଓ ପ୍ରଭୁଙ୍କ ଦଶାବତାର ରୂପ ଦେଖାଇଥିଲେ, ଯାହା ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ବିସ୍ମୟକର ଅଧ୍ୟାୟ। ପିପିଲି ବ୍ଲକର ବଳିଗାଁଠାରେ ଆଜି ଭକ୍ତ ଦାସିଆ ବାଉରୀ ପୀଠ ସ୍ଥାପିତ ହୋଇଛି। ଏହି ପୀଠର ତୁଳସୀ ବଗିଚାରୁ ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀଅଙ୍ଗ ଲାଗି ପାଇଁ ପବିତ୍ର ତୁଳସୀ, ଦୟଣା ଓ ମନ୍ଦାର ପୁଷ୍ପ ପଠାଯାଏ। ଏଠାରେ 55 ଫୁଟ ଉଚ୍ଚତାର ଏକ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଛି, ଯେଉଁଠାରେ ଭକ୍ତ ଦାସିଆଙ୍କ ଅଞ୍ଜଳିବଦ୍ଧ ମୁଦ୍ରାରେ ନଡ଼ିଆ ଧରିଥିବା କାଂସ୍ୟ ପ୍ରତିମା ଶୋଭା ପାଉଛି।
ସିଏ ଠାକୁରଙ୍କୁ କହିଥିଲେ ଯେ ମୋର ଧନ ଦରକାର ନାହିଁ, ଜନ ଦରକାର ନାହିଁ, ମୁଁ ଆପଣଙ୍କୁ ଯେଉଁ ମୁହୂର୍ତ୍ତରେ ଚାହିଁବି ଦର୍ଶନ ମୋର ଦରକାର, ମୁଁ ତ ଆପଣଙ୍କ ସେବା ମୋର ଦରକାର, ଏତିକି ସେ ତାଙ୍କୁ କହିଥିଲେ।
ସେଇଥିପାଇଁ ସେ ନଡ଼ିଆ ପଠାନ୍ତି। ତାପରେ
ନଡ଼ିଆ ପଠେଇଥିଲେ ଠାକୁରଙ୍କ ପାଖକୁ। ଠାକୁର ତାକୁ ଖୁସିରେ ଗ୍ରହଣ କରିଥିଲେ। ସେ ଦେଖିଲେ ଇଏ ମୋର ଠିକ୍ ଭକ୍ତ, ୟାର ଗୋଟେ ଲୋଭ କିଛି ନାହିଁ। ଯେତେବେଳେ ତାକୁ ଖୁସିରେ କହିଲି ତୋର କ'ଣ ଦରକାର କୁହ, କିନ୍ତୁ ସିଏ ଦେଖିଲା ଯେ ନିଜ ପାଇଁ କିଛି ମାଗିଲାନି। ସେ କହିଲା ମୋର ସେବା ଦରକାର। ସେଇ ଯୋଗୁଁ ମୋର ତାଙ୍କର ସନ୍ତାନ ଫନ୍ତାନ କିଛି ନାହିଁ କି।
ତାଙ୍କର ସନ୍ତାନ କ'ଣ ପାଇଁ ନାହିଁ?
ସେ ଠାକୁରଙ୍କୁ ତ ମନା କଲା ମୋର ଜନ ଦରକାର ନାହିଁ, ଆଉ ସେଇ ଯୋଗୁଁ ତାଙ୍କର ଜନ ହେଲାନି। ସେ ଦେଲେ କ'ଣ ତାର ଗୋଟେ ଗର୍ବ, ତା ପିଲାମାନେ କହିବେ ମୋ ବାପା ଏଇ ଜିନିଷ ସବୁ କରିଛନ୍ତି, ସେଇ ଯୋଗୁଁ ମନା କଲେ।
କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଦାସିଆଙ୍କ ଜୟନ୍ତୀ ଓ ମାଘ ଶୁକ୍ଳ ଏକାଦଶୀ ଦିନ ଦାସିଆଙ୍କ ତିରୋଧାନ ଦିବସକୁ ଏଠାରେ ବହୁ ଆଡ଼ମ୍ବରରେ ପାଳିତ ହୁଏ। ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମତରେ ଉକ୍ତ ଦାସିଆ ବାଉରୀଙ୍କ ଜୀବନ ଶିକ୍ଷା ଦିଏ ଯେ ଈଶ୍ୱରଙ୍କ ନିକଟରେ ଧନ, ସମ୍ପତ୍ତି କିମ୍ବା ଉଚ୍ଚ ଜାତିର କୌଣସି ମୂଲ୍ୟ ନାହିଁ। କେବଳ ସଚ୍ଚୋଟ ଭକ୍ତି ଓ ନିଷ୍ପ୍ରାପ ପ୍ରେମ ପାଇଁ ପ୍ରଭୁଙ୍କୁ ଆପଣାର କରି ହୁଏ।
ଆଜି ଆମେ ଦାସିଆ ବାଉରୀଙ୍କ ପୀଠକୁ ଆସିକି ପହଞ୍ଚିଥିଲେ। ଦାସିଆ ବାଉରୀଙ୍କର ଏବଂ ଜଗନ୍ନାଥଙ୍କ ମଧ୍ୟରେ, ଭକ୍ତ ଏବଂ ଜଗନ୍ନାଥଙ୍କ ମଧ୍ୟରେ କିପରି ଥିଲା ସମ୍ପର୍କ, କେମିତି ସେ ଥିଲେ, କେମିତି ଜଗନ୍ନାଥଙ୍କୁ ଭଲ ପାଉଥିଲେ, କାହିଁକି ଚତୁର୍ଦ୍ଧା ମୂର୍ତ୍ତିରୁ ଆସି ଜଗନ୍ନାଥ ତାଙ୍କ ଭଗ୍ନ କୁଟୀର ତାଙ୍କୁ ଦର୍ଶନ କଲେ ଏବଂ ବରଦାନରେ ସେ କ'ଣ ମାଗିଥିଲେ, ତାହା ବିଷୟରେ ଆଜି ଆମେ ଜାଣିବାକୁ ପାଇଲେ। ଦାସିଆ ବାଉରୀ ପୀଠରୁ ଆମେ ଆଜି ଭକ୍ତ ଏବଂ ଜଗନ୍ନାଥଙ୍କ ମଧ୍ୟରେ ସମ୍ପର୍କ କିପରି ହେବା ଦରକାର, ତାକୁ ମଧ୍ୟ ଆଜି ଆମେ ଜାଣିବାକୁ ପାଇଲେ। ତେଣୁ ଏ ରଥଯାତ୍ରାରେ ଉତ୍କଳ ପ୍ରତିଦିନ ତରଫରୁ ଆଜି ଆମେ ଦାସିଆ ବାଉରୀ ପୀଠରୁ ଆପଣଙ୍କ ପାଖକୁ ଏ ତଥ୍ୟ ନେଇକି ଆସିଛୁ। ଆଶା କରୁଛୁ ଆପଣମାନେ ୟାକୁ ଅଧିକ ମାତ୍ରାରେ ଦେଖିବେ ଏବଂ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।